ତେଲ ଦରରେ ନିଆଁ। ସୋମବାର ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ଓ ଡିଜେଲ 2 ଟଙ୍କା 71 ମହଙ୍ଗା। ଭୁବନେଶ୍ୱରରେ ପେଟ୍ରୋଲ 109 ଟଙ୍କା 16 ପଇସା ଏବଂ ଡିଜେଲ 100 ଟଙ୍କା 81 ପଇସା ଛୁଇଁଲା। 10 ଦିନରେ ଚାରିଥର ବଢ଼ିଲାଣି ଦର, ମୋଟ 7 ଟଙ୍କା 60ରୁ ଅଧିକ ବୃଦ୍ଧି। ଇରାନ ଯୁଦ୍ଧ, ମହଙ୍ଗା ଡଲାର ପ୍ରଭାବ, ଆଗକୁ ବଢ଼ିପାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ। ସାଧାରଣ ଖାଉଟିଙ୍କ ପକେଟ ଉପରେ ପୁଣି ଏକ ବଡ଼ ପ୍ରହାର। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦରରେ ନିୟମିତ ବୃଦ୍ଧି ଜାରି ରହିଛି। ସୋମବାର ଦିନ ତେଲ କମ୍ପାନୀଗୁଡ଼ିକ ଚଳିତ ମାସରେ ଚତୁର୍ଥ ଥର ପାଇଁ ତେଲ ଦର ବଢ଼ାଇଛନ୍ତି। ନୂଆ ଦର ଅନୁଯାୟୀ ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ମହଙ୍ଗା ହୋଇଛି। ଏହି ଦର ବୃଦ୍ଧି ପରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଏବେ 110 ଟଙ୍କା ପାଖାପାଖି ପହଞ୍ଚିଥିବା ବେଳେ ଡିଜେଲ ଦର 100 ଟଙ୍କା ପାର କରିଯାଇଛି। ସୋମବାର ଏହି ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 16 ପଇସା ଏବଂ ଡିଜେଲ 100 ଟଙ୍କା 81 ପଇସାକୁ ବୃଦ୍ଧି ପାଇଛି। ସେହିପରି ପ୍ରିମିୟମ ପେଟ୍ରୋଲର ମୂଲ୍ୟ ଲିଟର ପିଛା 118 ଟଙ୍କା 27 ପଇସାରେ ପହଞ୍ଚିଛି। ଯଦି ଆମେ ଗତ 10 ଦିନର ଚିତ୍ର ଦେଖିବା, ତେବେ ତେଲ ଦର କେଉଁଭଳି ଭାବରେ ହୁ ହୁ ହୋଇ ବଢ଼ିଛି, ତାହା ସହଜରେ ଅନୁମାନ କରିହେବ। ପ୍ରଥମେ ଚଳିତ ମାସ 15 ତାରିଖରେ ପେଟ୍ରୋଲ 3 ଟଙ୍କା 22 ପଇସା ଓ ଡିଜେଲ 2 ଟଙ୍କା 19 ପଇସା ବଢ଼ିଥିଲା। ଏହାପରେ ମେ 19ରେ ପେଟ୍ରୋଲ 90 ପଇସା ଏବଂ ଡିଜେଲ 9 ପଇସା ବୃଦ୍ଧି ପାଇଲା। ଏତିକିରେ କମ୍ପାନୀଗୁଡ଼ିକ ଅଟକି ନଥିଲେ। ମେ 23ରେ ପୁଣି ଥରେ ପେଟ୍ରୋଲ 87 ପଇସା ଏବଂ ଡିଜେଲ 91 ପଇସା ମହଙ୍ଗା ହେଲା। ଆଉ ଏବେ ସୋମବାରର ବୃଦ୍ଧିକୁ ମିଶାଇ ମାତ୍ର ଚାରିଥରରେ ପେଟ୍ରୋଲ ଲିଟର ପିଛା ମୋଟ 7 ଟଙ୍କା 60 ପଇସା ଏବଂ ଡିଜେଲ 7 ଟଙ୍କା 77 ପଇସା ମହଙ୍ଗା ହୋଇସାରିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ହଠାତ୍ ତେଲ ଦର ଏତେ ମାତ୍ରାରେ କାହିଁକି ବଢୁଛି? ଏହା ପଛରେ ରହିଛି ଅନ୍ତର୍ଜାତୀୟ ପରିସ୍ଥିତି ଏବଂ ଦେଶର ରାଜନୀତି। ବିଗତ ଦିନରେ ଦେଶର ଚାରିଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଥିବାରୁ ସରକାର ତେଲ ଦର ବଢ଼ାଇବା ପାଇଁ ଅନୁମତି ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଫଳାଫଳ ପ୍ରକାଶ ପାଇବାର କିଛି ଦିନ ପରେ ସରକାର ତେଲ କମ୍ପାନୀଗୁଡ଼ିକୁ ଦର ବଢ଼ାଇବାର ସବୁଜ ସଂକେତ ଦେଇଥିଲେ। ଅନ୍ୟପଟେ ଇରାନ ଯୁଦ୍ଧ ପ୍ରଭାବରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପ୍ରତି 100 ଡଲାରରୁ ଅଧିକ ରହିଛି। ଏହା ସହିତ ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କାର ବିନିମୟ ମୂଲ୍ୟ 9 ଟଙ୍କା ଉପରେ ରହିବାରୁ ଦେଶକୁ ଆମଦାନୀ କରାଯାଉଥିବା ତେଲ ବହୁତ ମହଙ୍ଗା ପଡୁଛି। ସ୍ଥିତି ଏପରି ହୋଇଯାଇଛି ଯେ ତେଲ କମ୍ପାନୀଗୁଡ଼ିକ ଦୈନିକ ପ୍ରାୟ 1000 କୋଟି ଟଙ୍କାର କ୍ଷତି ସହୁଥିଲେ, ଯାହା ଅସହ୍ୟ ସ୍ତରକୁ ଚାଲିଯାଇଥିଲା। ପେଟ୍ରୋଲ ଦର ବୃଦ୍ଧି ପାଇବା ଦ୍ୱାରା କେବଳ କାର କିମ୍ବା ବାଇକ୍ ଚଲାଉଥିବା ଲୋକମାନେ ପ୍ରଭାବିତ ହେଉଛନ୍ତି, କିନ୍ତୁ ଡିଜେଲ ଦର ବୃଦ୍ଧିର ପ୍ରଭାବ ସମଗ୍ର ଅର୍ଥନୀତିକୁ ଦୋହଲେଇ ଦେବାର କ୍ଷମତା ରଖିଛି। ଡିଜେଲର ସବୁଠାରୁ ବଡ଼ ବ୍ୟବହାର ପରିବହନ ଓ ଗମନାଗମନ କ୍ଷେତ୍ରରେ ହୋଇଥାଏ। ଟ୍ରକ୍, ବସ୍, ଅଟୋ ଠାରୁ ଆରମ୍ଭ କରି କୃଷି କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ଯନ୍ତ୍ରପାତି ଏବଂ ଡିଜେଲ ଜେନେରେଟର ପର୍ଯ୍ୟନ୍ତ ସବୁ ସ୍ଥାନରେ ଏହାର ଆବଶ୍ୟକତା ରହିଛି। ଡିଜେଲ ମହଙ୍ଗା ହେବା ଯୋଗୁଁ ପୂର୍ବରୁ ହିଁ ବସ୍ ଭଡ଼ା ବଢ଼ିସାରିଛି। ବିଶେଷଜ୍ଞଙ୍କ ମତରେ ଯଦି ଏଇଭଳି ଭାବରେ ନିୟମିତ ବ୍ୟବଧାନରେ ଦର ବଢ଼େ, ତେବେ ଆଗାମୀ ଦିନରେ ପନିପରିବା, ଡାଲି, ଚାଉଳ ଭଳି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ଆକାଶଛୁଆଁ ହେବ। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଭାରତ ତାର ଆବଶ୍ୟକତାର ପ୍ରାୟ 85% ତେଲ ବିଦେଶରୁ ଆମଦାନୀ କରିଥାଏ। ଭାରତ ପେଟ୍ରୋଲିୟମର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଯଦି ଇରାନ ଯୁଦ୍ଧ ଦୀର୍ଘ ସମୟ ଧରି ଚାଲେ, ତେବେ ତେଲ ଦର ଆହୁରି ବୃଦ୍ଧି ପାଇବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବନି। ଯୁଦ୍ଧ ଯୋଗୁଁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯାହା ତେଲ ଆମଦାନୀକୁ ବେଶ କଷ୍ଟକର କରିଦେଇଛି। ଯୁଦ୍ଧ ବନ୍ଦ ନେଇ ଶାନ୍ତି ଚୁକ୍ତିର ଆଶା ଦେଖାଦେଲେ ଦର ସାମାନ୍ୟ କମୁଛି, ନଚେତ୍ ଏହା ପୁଣି ବଢ଼ିଯାଉଛି। ଏଭଳି ସ୍ଥିତିରେ ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ରୁ କେବେ ମିଳିବ ମୁକ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।